ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଦୁଃଖୀଧନ ନୀଳମଣିରେ। ଦୁଃଖୀଧନ ନୀଳମଣିରେ କବିତାର କବି ହେଉଛନ୍ତି ବୈଷ୍ଣବ ପାଣି। ଆମେ ପ୍ରଥମେ କବି ବୈଷ୍ଣବ ପାଣିଙ୍କ ବିଷୟରେ କିଛି ଜାଣିବା। ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ। 1956 ମସିହା ମେ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବରଣ କରିଥିଲେ। ଗଣକବି ଭାବରେ ସେ ଖୁବ୍ ଜଣାଶୁଣା। ଗଣକବି ବୈଷ୍ଣବ ପାଣି 1882 ମସିହା ଅକ୍ଟୋବର ମାସ 22 ତାରିଖରେ କୁମାର ପୂର୍ଣ୍ଣିମା ଦିନ କଟକ ଜିଲ୍ଲାର ମହାଙ୍ଗା ଥାନାର କଠୋରପଦା ଗାଁରେ ସୁଦର୍ଶନ ପାଣିଙ୍କ ଔରସ୍ୟ ଏବଂ ମାତା ଛାୟାଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଶତ୍ରୁଘ୍ନ। 1956 ମସିହା ମେ 10 ତାରିଖରେ ଅମାବାସ୍ୟା ତିଥିରେ ତାଙ୍କର ଦେହାନ୍ତ ହୋଇଥିଲା। ଗଣକବି ଭାବରେ ସେ ବେଶ ଜଣାଶୁଣା ଥିଲେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଏହିସବୁ ଲେଖା ତାଙ୍କର ବେଶ ଆଦୃତ ଲାଭ କରିଛି। ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ଏହି ଲେଖା ସବୁ ଆଦୃତ ଲାଭ କରିଛି। ପିଲାମାନେ, ଆମେ ତ କବି ବୈଷ୍ଣବ ପାଣିଙ୍କ ବିଷୟରେ ଜାଣିଲେ। ଏବେ ଏଇ କବିତାଟି ବିଷୟରେ ଆମେ ବୁଝିବା। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କିଏ ଖେଳିବ କାନି ପଣତେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ଦୁଃଖୀଧନ, ଏଠି ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବରଣ କରାଯାଇଛି। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଦୁଃଖୀଧନ ନୀଳମଣିରେ ଦୁଃଖୀଧନ, ମତେ କିଏ ସେ ମା ବୋଲି ଡାକିବ। କଂସ ରାଜା ଯେତେବେଳେ ଜାଣିଲେ ଶ୍ରୀକୃଷ୍ଣଙ୍କ ହାତରେ ସେ ବଦ୍ଧ ହେବାର ଅଛି, ସେତେବେଳେ କିଛି ଉପାୟ ପାଞ୍ଚିଲେ। ସେ ଉପାୟ ପାଞ୍ଚିକି ସେ ଶ୍ରୀକୃଷ୍ଣଙ୍କୁ ମଧୁପୁରକୁ ବା ମଥୁରାକୁ ଡାକିଲେ। ଶ୍ରୀକୃଷ୍ଣ ମଧୁପୁରକୁ ଚାଲି ଯାଇଛନ୍ତି। ସେଇ ଦୁଃଖର କାହାଣୀ, ସେଇ ଦୁଃଖର ସମୟ ମଧ୍ୟରେ ମା ଯଶୋଦା ଶ୍ରୀକୃଷ୍ଣଙ୍କ ଅଳି ଅଝଟର କଥାକୁ ସେସବୁ ମନେ ପକାଇ ବାହୁନୁଛନ୍ତି। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ତୁମେ ଚାଲିଗଲା ପରେ ମୋତେ କିଏ ସେ ମା ବୋଲି ଡାକିବ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ତୁମେ ଯେତେବେଳେ ଗାଈ ଚରାଇବାକୁ ଯାଅ ଜଙ୍ଗଲକୁ, ଗାଈ ଚରେଇ ଫେରିଲା ପର୍ଯ୍ୟନ୍ତ ମୁଁ ତୁମ ବାଟକୁ ଜଗିକି ବସିଥାଏ। ଏବେ ମୁଁ କାହା ବାଟ ଜଗିକି ବସିବି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କିଏ ଖେଳିବ କାନି ପଣତେ। ଯେବେ କୋଳି ବିକିବାକୁ ଆସିବ, କିଏ ସେ କାନ୍ଦିକି ମୋ ପାଖରେ ଅଳି କରିବ। ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କିଏ ଖେଳିବ କାନି ପଣତେ। ଦାଣ୍ଡରେ ଖେଳିଲା ବେଳେ ଧୂଳି ସବୁ ଦେହ ସାରା ବୋଳି ହୋଇଥାଏ। ମୋ କାନି ପଣତରେ କାହାକୁ ଛାଡ଼ିଦେବି? ମୋ କାନି ପଣତରେ କିଏ ସେ ଖେଳିବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ଶ୍ରୀକୃଷ୍ଣ ତ ବହୁତ ଲବଣୀ ଚୋର, ସେ ଲବଣୀକୁ ଚୋରି କରି ଖାଇଯାଆନ୍ତି। କହୁଛନ୍ତି ଯେତେବେଳେ ମୁଁ ଦହି ମୁହାଁ କରିବି, ସେତେବେଳେ କିଏ ସେ ଲବଣୀକୁ ଖାଇବ। ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ।
ମା ଯଶୋଦା କହୁଛନ୍ତି, ଯେତେବେଳେ ମୁଁ ଗାଈ ଦୁହିଁବାକୁ ଯାଏ, ଶ୍ରୀକୃଷ୍ଣ ବହୁତ ଆନନ୍ଦର ସହିତ ମୋ ସାଙ୍ଗରେ ଶିକା ଛନ୍ଦ ଧରି ମୋ ସହିତ ଗାଈ ଦୁହିଁବାକୁ ମଧ୍ୟ ଯାଏ। ଶିକା ଛନ୍ଦ ହେଉଛି ଗାଈର ଦୁଇଟି ଗୋଡ଼କୁ ଯେଉଁ ଦଉଡ଼ିରେ ବାନ୍ଧି ଦିଆଯାଏ, ସେଇ ଦୁଇଟିକୁ ଛନ୍ଦ ବୋଲି ଏଠି କୁହାଯାଇଛି। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଛୋଟ ଛୋଟ ପିଲାମାନେ ସବୁ ମିଶିକି ଯେତେବେଳେ ଦାଣ୍ଡରେ ଖେଳନ୍ତି, ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହିତ ଖେଳନ୍ତି। ସେ ଖେଳିଲା ବେଳେ ଛୋଟ ଛୋଟ ପିଲାଙ୍କ ମୁଣ୍ଡରେ, ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ମଧ୍ୟ ଧୂଳି ପଡ଼ିଯାଇଥାଏ। ଧୂଳି ପଡ଼ିଗଲେ ସେ ତାଙ୍କ ମା ପାଖକୁ ଆସି ଧୂଳି ଝାଡ଼ି ହୋଇ ଯାଆନ୍ତି। କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଛୋଟ ଛୋଟ ପିଲାମାନେ ସେମାନେ ଖେଳିଲା ବେଳେ ଦୁଷ୍ଟାମି କରନ୍ତି, ତ ଦୁଷ୍ଟାମିରେ କଳି ଲାଗିଯାଆନ୍ତି। କଳି ଲାଗିଗଲେ ଶ୍ରୀକୃଷ୍ଣ ମା ମା କହି ତାଙ୍କ ମାଆଙ୍କ ପାଖକୁ କଇଁ କଇଁ କାନ୍ଦି କାନ୍ଦିକା ଚାଲି ଆସନ୍ତି। ସେ କଥା କହୁଛନ୍ତି, ତୁମେ ଯେତେବେଳେ ପଳେଇଯିବ, କିଏ ସେ ଆଉ ମୋତେ ମା ମା ଡାକିବ, କିଏ ସେ କଇଁ କଇଁ ଆଉ କାନ୍ଦିବ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଚିବି ଗଳା ମାଳି କେମନ୍ତେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହୁଛନ୍ତି ତୁମେ ଯେତେବେଳେ ମଧୁପୁରକୁ ପଳେଇଯିବ, ସେତେବେଳେ ମୁଁ ଆଉ କାହାକୁ ଅନାଇକି ବସିବି। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଚିବି ଗଳା ମାଳିରେ। କବି ବୈଷ୍ଣବ ପାଣି କହୁଛନ୍ତି, ଶ୍ରୀକୃଷ୍ଣ ଯଦି ମଧୁପୁରକୁ ଚାଲିଯାଆନ୍ତି, ତାହେଲେ ତାଙ୍କ ମା ରହିବେ କେମିତି? ତାଙ୍କର ଗଳାମାଳିକୁ ଛାଡ଼ି ସେ କେମିତି ରହିବେ? ପିଲାମାନେ, ତୁମେ ଏବେ ଜାଣିଲ ଦୁଃଖୀଧନ ନୀଳମଣିରେ ବିଷୟଟିକୁ ଆମେ ପଢ଼ିଲେ। ବିଷୟଟିରୁ ଏବେ କ'ଣ ଜାଣିଲ? ଶ୍ରୀକୃଷ୍ଣ ଯେତେବେଳେ ମଧୁପୁରକୁ ଚାଲି ଯାଉଛନ୍ତି, ତାଙ୍କର ମା ଯଶୋଦା ତାଙ୍କର ଦୁଃଖମୟ କାହାଣୀକୁ କହିକି ସେ ବାହୁନୁଛନ୍ତି ଶ୍ରୀକୃଷ୍ଣଙ୍କ ବିଷୟରେ। ଶ୍ରୀକୃଷ୍ଣ ଯଦି ଚାଲିଯାଆନ୍ତି, ତାଙ୍କୁ କିଏ ସେ ମା ମା ବୋଲି ଡାକିବ? ସେ କାହାର ବାଟକୁ ଅନାଇକି ବସିବେ? ସେତେବେଳେ ଗାଈ ଦୁହିଁବାକୁ ଯିବେ, ତାଙ୍କ ସହିତ କିଏ ଗାଈ ଛନ୍ଦ ଧରିକି ଯିବ? କିଏ ସେ ଲବଣୀ ଖାଇବ? ଏମିତି ବିଭିନ୍ନ ପ୍ରକାରର କଥା କହିକି ସେ ବାହୁନୁଛନ୍ତି। ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ, ନୀଳମଣିରେ, ଗଳାମାଳିରେ, ଏମିତି ବିଭିନ୍ନ ପ୍ରକାର ନାମରେ ତାଙ୍କୁ ଏଠି ସମ୍ବୋଧନ କରାଯାଇଛି। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ, ଗୀତଟିକୁ ମଧ୍ୟ ବୁଝିଲେ। ଏବେ ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ପଢ଼ିବ, ତାକୁ ମନେ ରଖିବ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।